7 ବର୍ଷ କ୍ୟାନ୍ସର ସହ ଲଢ଼ିଲେ, ଏବେ ୟୁପିଏସ୍ସି କ୍ରାକ୍ କଲେ, ପୁରା ସମାଜକୁ ପ୍ରେରଣା ଦେଲେ। କଥାରେ ଅଛି, ଇଚ୍ଛା ଶକ୍ତି ଦୃଢ଼ ଥିଲେ ପରିସ୍ଥିତି ବି ହାର ମାନେ। ଛତିଶଗଡ଼ର ମହାସମୁନ୍ଦ ଜିଲ୍ଲାର ଏକ ଛୋଟ ଗାଁ ବେଲଟୁକରେ ଏକ ଚାଷୀ ପରିବାରରେ ଜନ୍ମଗ୍ରହଣ କରିଥିବା ସଞ୍ଜୟ ଦହରିଆ ଅତ୍ୟନ୍ତ କଷ୍ଟକର ପରିସ୍ଥିତିରେ ତାଙ୍କ ସ୍ୱପ୍ନକୁ ଜୀବିତ ରଖିଥିଲେ। ପିଲାଦିନରୁ ଘରର ଅଭାବ ତ ଥିଲା, ହେଲେ ସଞ୍ଜୟଙ୍କ ମନରେ ପାଠପଢ଼ା ପ୍ରତି ଥିଲା ଅହେତୁକ ଆଗ୍ରହ। ସେ ଏକ ଉଚ୍ଚ ସ୍ୱପ୍ନକୁ ନେଇ ବଢୁଥିଲେ, ଦେଶର ସବୁଠାରୁ କଠିନ ପରୀକ୍ଷା ଭାବରେ ବିବେଚିତ ୟୁପିଏସ୍ସି ପାସ୍ କରିବାକୁ। କିନ୍ତୁ ତାଙ୍କ ଜୀବନରେ ଏକ ବଡ଼ ମୋଡ଼ ଆସିଥିଲା, ଯେତେବେଳେ ତାଙ୍କ ପାଠପଢ଼ା ମଧ୍ୟରେ ସେ ଏକ ଗମ୍ଭୀର ରୋଗ କର୍କଟରେ ଆକ୍ରାନ୍ତ ହେଲେ। ଏହି ରୋଗ ତାଙ୍କ ଜୀବନକୁ ଓଲଟ ପାଲଟ କରିଦେଇଥିଲା। ବର୍ଷ ବର୍ଷର ଯନ୍ତ୍ରଣା, ତଥାପି ମନର ଦୃଢ଼ତା ତାଙ୍କୁ ବଞ୍ଚାଇ ରଖିଲା।
मेरे पिताजी तो कृषक हैं, गांव है मेरा बेलटुकरी महासमुंद जिला में। माताजी गृहिणी हैं, तो हम लोग सामान्य परिवार से आते हैं। और बचपन से मेरे पढ़ाई को लेके वो लोग बहुत उत्साहित रहे हैं कि बच्चे में टैलेंट है तो इनको सपोर्ट करना है, तो बचपन से हर प्रकार से सपोर्ट मिला है। देखिए, ये जैसे मैं बोला, ये बहुत प्रीमियम एग्ज़ाम है, बहुत कठिन एग्ज़ाम है। डिसिप्लिन, पेशेंस और डेडिकेशन चाहिए इसमें। आप में टैलेंट थोड़ा कम हो सकता है, बट अगर आप में डिसिप्लिन नहीं है तो ये एग्ज़ाम नहीं होगा। तो मैं ये कोशिश किया भरपूर रूप से पिछले 4 साल में, खासकर 22, 23, 24, 25 में, कि लगभग 8 से 10 घंटे का पढ़ाई मैं रेगुलर दूं और वो मैं कर पाया ना नालंदा लाइब्रेरी में। ये मेरा स्कूल टाइम से ड्रीम था। मैं एक सीनियर आईएएस ऑफिसर को अपने स्कूल में देखा था, तो उनको देख के लगा था कि ऐसे पोजीशन में हम मेहनत से जा सकते हैं, जहाँ पे हमको किसी का ऐसा सपोर्ट का ज़रूरत नहीं है, अपने मेहनत से आप अपने काबिलियत से जा सकते हैं। तो ये स्कूल टाइम से ड्रीम था। उसके बाद से मैं अपने जीवन को, अपने थॉट प्रोसेस को उसी लक्ष्य की तरफ लेते गया।
ସଞ୍ଜୟ ଡାହାରିଆ ଛତିଶଗଡ଼ର ମହାସମୁନ୍ଦ ଜିଲ୍ଲାର ବେଲଟୁକ୍ରି ଗାଁର ବାସିନ୍ଦା। ବାପା ଜଣେ ଚାଷୀ, ମା ଜଣେ ଗୃହିଣୀ। ଆର୍ଥିକ ପରିସ୍ଥିତି ଖରାପ ଥିଲେ ବି ପୁଅ ସଞ୍ଜୟ ପାଇଁ କେବେ ପଛଘୁଞ୍ଚା ଦେଇନଥିଲେ ବାପା ମା। ପୁଅର ଶିକ୍ଷାକୁ ପ୍ରାଥମିକତା ଦେଉଥିଲେ। ସଞ୍ଜୟ ଗାଁ ସ୍କୁଲରେ ପ୍ରାଥମିକ ଶିକ୍ଷା ସାରିବା ପରେ ନବୋଦୟ ବିଦ୍ୟାଳୟରେ ପାଠ ପଢ଼ିଥିଲେ। ସେଠାରେ ସେ ତାଙ୍କର ଦ୍ୱାଦଶ ଶ୍ରେଣୀ ସମାପ୍ତ କରିଥିଲେ। ଏହି ସମୟରେ ସେ ଜଣେ ଆଇଏଏସ୍ ଅଧିକାରୀଙ୍କୁ ଭେଟିଥିଲେ ଏବଂ ତୁରନ୍ତ ନିଷ୍ପତ୍ତି ନେଇଥିଲେ ଯେ ସେ ମଧ୍ୟ ପ୍ରଶାସନିକ ସେବାରେ ଯୋଗ ଦେବେ। 2012 ମସିହାରେ ଆରମ୍ଭ ହୋଇଥିଲା ଯାହା ତାଙ୍କ ଜୀବନର ସବୁଠାରୁ କଷ୍ଟକର ପର୍ଯ୍ୟାୟ। ତାଙ୍କ କାନ ପାଖରେ କର୍କଟ ରୋଗ ନିର୍ଣ୍ଣୟ ହୋଇଥିଲା। ଏହି ରୋଗ ତାଙ୍କ ସମଗ୍ର ପରିବାରକୁ ଧ୍ୱଂସ କରିଦେଇଥିଲା। ସେ ବହୁ ବର୍ଷ ଧରି ମୁମ୍ବାଇର ଟାଟା ମେମୋରିଆଲ ହସ୍ପିଟାଲରେ ଚିକିତ୍ସା କରାଇଲେ। ସେ ପ୍ରାୟ 7ରୁ 8 ବର୍ଷ ଧରି କର୍କଟ ରୋଗ ସହ ଲଢ଼ିଥିଲେ। ଅନେକ ଅସ୍ତ୍ରୋପଚାର ଏବଂ ଚିକିତ୍ସା ମଧ୍ୟ କରାଇଥିଲେ। ଏହା ସେମାନଙ୍କ ଆର୍ଥିକ ଦୁର୍ବଳ ପରିବାର ପାଇଁ ଏକ ବହୁତ କଷ୍ଟକର ସମୟ ଥିଲା। କିନ୍ତୁ ତାଙ୍କ ପିତାମାତା ତାଙ୍କ ପୁଅର ଚିକିତ୍ସା ପାଇଁ କୌଣସି ଅଭାବ ନ ହେବା। ପ୍ରାୟ 2018-19 ବର୍ଷ ମଧ୍ୟରେ ଯେତେବେଳେ ସେ କର୍କଟ ରୋଗରୁ ସମ୍ପୂର୍ଣ୍ଣ ସୁସ୍ଥ ହେଲେ, ସେ ତାଙ୍କର ପୁରୁଣା ସ୍ୱପ୍ନକୁ ପୁନର୍ଜୀବିତ କଲେ। ୟୁପିଏସ୍ସି ପାଇଁ ପ୍ରସ୍ତୁତି କରିବାକୁ ନିଷ୍ପତ୍ତି ନେଲେ। 2022ରେ ସେ ରାୟପୁରରେ ଏକ ଛୋଟ ଘରେ ଭଡ଼ା ନେଇ ପ୍ରସ୍ତୁତି ଆରମ୍ଭ କଲେ। ସେ ଚୌବେ କଲୋନୀର ପ୍ରାୟ 100 ବର୍ଗ ଫୁଟ ପରିମିତ ଏକ କୋଠରୀରେ ରହୁଥିଲେ ଏବଂ ନାଳନ୍ଦା କ୍ୟାମ୍ପସ ଲାଇବ୍ରେରୀରେ ପ୍ରତିଦିନ ସକାଳରୁ ରାତି ପର୍ଯ୍ୟନ୍ତ ପାଠ ପଢୁଥିଲେ। 4 ବର୍ଷର କଠିନ ପରିଶ୍ରମ ପରେ ସଞ୍ଜୟ 2025 ମସିହାରେ ୟୁପିଏସ୍ସି ପରୀକ୍ଷାରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇ 946ତମ ସ୍ଥାନ ହାସଲ କଲେ। ସଞ୍ଜୟ କୁହନ୍ତି, ତାଙ୍କ ବାପା ମାଙ୍କ ତ୍ୟାଗ ଏବଂ ପରିବାରର ସମର୍ଥନ ତାଙ୍କ ସଫଳତାରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ତଥାପି କ୍ୟାନ୍ସର ଯନ୍ତ୍ରଣା ଭିତରେ ୟୁପିଏସ୍ସି କ୍ରାକ୍ କରିବା ଛୋଟିଆ କଥା ନଥିଲା। ଚଳିତ ବର୍ଷ ୟୁପିଏସ୍ସି ପରୀକ୍ଷାରେ 946ତମ ସ୍ଥାନ ହାସଲ କରି ସେ ଏହି ଇତିହାସ ସୃଷ୍ଟି କରିଛନ୍ତି ଯେ ହଜାର ହଜାର ଯୁବକଙ୍କୁ ମଧ୍ୟ ପ୍ରେରଣା ଦେଉଛନ୍ତି। ଅସୁସ୍ଥତା ସହିତ ଦୀର୍ଘ ସମୟ ଧରି ସଂଘର୍ଷ କରିବା ପରେ ସଞ୍ଜୟ ତାଙ୍କ ସ୍ୱପ୍ନକୁ ପୁନର୍ଜୀବିତ କରିଥିଲେ।
କର୍କଟ ରୋଗ ଭଳି ଗମ୍ଭୀର ରୋଗକୁ ପରାସ୍ତ କରିବା ଏକ ବଡ଼ ବିଜୟଠାରୁ କମ୍ ନୁହେଁ। କିନ୍ତୁ ସଞ୍ଜୟ ସେଠାରେ ଅଟକି ନଥିଲେ। ତାଙ୍କ ଲକ୍ଷ୍ୟ ପଥରୁ ସେ ତିଳେ ମାତ୍ର ବିଚ୍ୟୁତ ହୋଇନଥିଲେ। ଜୀବନର ନିର୍ଘାତ କଷ୍ଟ ଭିତରେ ବି ଶୃଙ୍ଖଳା ବାଟରେ ଚାଲି ଶେଷରେ ଲକ୍ଷ୍ୟସ୍ଥଳକୁ ଛୁଇଁଲେ ସଞ୍ଜୟ। ଟିକେ ଟିକେ କଥାରେ ଭାଗ୍ୟକୁ ନିନ୍ଦୁଥିବା ଯୁବକ ଯୁବତୀଙ୍କ ପାଇଁ ଜଣେ ବଳିଷ୍ଠ ଉଦାହରଣ ସେ। Bureau report, Kanak digital.